ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଡିସ୍କସନ କରିବା, ଜୁରିସଡିକ୍ସନ, ଯାହା ଉପରେ ଷ୍ଟୁଡେଣ୍ଟ ମାନଙ୍କର ମ୍ୟାକ୍ସିମମ୍ ଟାଇମ୍ ଡାଉଟ୍ ଆସିଥାଏ। ଯଦି ମୁଁ ସିମ୍ପଲ ଭାଷାରେ କହିବି, ଜୁରିସଡିକ୍ସନ ଅର୍ଥ ହେଉଛି ଆପଣ ଆପଣଙ୍କ ପଡ଼ୋଶୀ ମାନଙ୍କର ଘରକୁ ଯାଇପାରିବେନି ବା ଆପଣଙ୍କ ପଡ଼ୋଶୀ ଆପଣଙ୍କ ଘରକୁ ଆସିପାରିବେନି, ତାକୁ ଜୁରିସଡିକ୍ସନ କୁହାଯାଏ। ସୋ କୋର୍ଟ କଣ୍ଟେକ୍ସଟରେ କ୍ରାଇମ୍ ଅଫ୍ ଅକରେନ୍ସ କ୍ରିମିନାଲ କେସରେ ଭେରି ଇମ୍ପୋର୍ଟାଣ୍ଟ। ତ ଏଠି ଆସିଥାଏ ଟେରିଟୋରିଆଲ ଜୁରିସଡିକ୍ସନ। ଯଦି କ୍ରାଇମ୍ ଆପଣଙ୍କର କଟକରେ ହେଇଛି, ତାହେଲେ ଆପଣଙ୍କୁ କଟକ କୋର୍ଟରେ କେସ୍ ଫାଇଲ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ମୟୂରଭଞ୍ଜରେ ହେଇଛି, ତାହେଲେ ମୟୂରଭଞ୍ଜ କୋର୍ଟରେ କେସ୍ ଫାଇଲ୍ କରିବେ। ଇଏ ଗଲା ଟେରିଟୋରିଆଲ। ଦେନ୍ is subject matter. ୟାର ଅର୍ଥ ହେଉଛି କୋଉ ଟାଇପ୍ର କେସ୍। ଯଦି ସିଭିଲ କେସ୍ ଅଛି, ତାହେଲେ ଆପଣ ସିଭିଲ କୋର୍ଟ ଯାଇପାରିବେ। ଯଦି କ୍ରିମିନାଲ କେସ୍, କ୍ରିମିନାଲ କୋର୍ଟ। ଯଦି କନଜ୍ୟୁମର ରିଲେଟେଡ୍ କେସେସ୍, ତାହେଲେ ଆପଣ କନଜ୍ୟୁମର ଫୋରମ୍ ଯାଇପାରିବେ। ଦେନ୍ is original ଜୁରିସଡିକ୍ସନ। ଏହାର ଅର୍ଥ ହେଉଛି ଯେତେବେଳେ ଗୋଟେ କୋର୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କେସ୍କୁ ହିୟର କରନ୍ତି ବା କେବଳ ଆଉ କେବଳ ସେଇ କୋର୍ଟଙ୍କର ଅଧିକାର ଥାଏ ତାକୁ ଶୁଣିବା ଉପରେ, ତାକୁ ଅରିଜିନାଲ ଜୁରିସଡିକ୍ସନ କୁହାଯାଏ। ଯଦି ସେଣ୍ଟର ଷ୍ଟେଟ୍ ଡିସ୍ପ୍ୟୁଟ୍ ଅଛି ବା ଷ୍ଟେଟ୍ ଷ୍ଟେଟ୍ ଡିସ୍ପ୍ୟୁଟ୍ ଅଛି, ତାହେଲେ ସୁପ୍ରିମ କୋର୍ଟଙ୍କର ଏଠି ଅରିଜିନାଲ ଜୁରିସଡିକ୍ସନ ଆସେ। Next category is appellate jurisdiction. ଆପିଲେଟ୍ର ଅର୍ଥ ହେଉଛି through the process of appeal ଆପଣ ଡିଷ୍ଟ୍ରିକ୍ଟ କୋର୍ଟର ଅର୍ଡର ଏଗେନଷ୍ଟରେ ହାଇକୋର୍ଟ, ହାଇକୋର୍ଟଙ୍କ ଅର୍ଡର ଏଗେନଷ୍ଟରେ ସୁପ୍ରିମ କୋର୍ଟକୁ ଯାଇପାରିବେ, ଯାହାକୁ ଆପିଲେଟ୍ ଜୁରିସଡିକ୍ସନ କୁହାଯାଏ। The last is pecuniary jurisdiction. ୟାର ଅର୍ଥ ହେଉଛି the amount of money involved, କେତେ ଟଙ୍କା ଇନଭଲ୍ଭ ହେଇଛି। ଫର ଏକ୍ସାମ୍ପଲ, କନଜ୍ୟୁମର କେସ୍ରେ ଯଦି ୱିଦିନ୍ 1 କ୍ରୋର ହେଇଥାଏ, ତାହେଲେ ଆପଣ ଡିଷ୍ଟ୍ରିକ୍ଟ ଫୋରମ୍ ଯାଇପାରିବେ। 1 ଟୁ 10 କ୍ରୋର ହେଲେ ଷ୍ଟେଟ୍ ଫୋରମ୍ ଯାଇପାରିବେ। ମୋର ଦେନ୍ 10 କ୍ରୋର ହେଲେ ଆପଣ ନ୍ୟାସନାଲ ଫୋରମ୍ ଯାଇପାରିବେ। Thank you.